କିଛି ଠିକ୍ଠାକ୍ ଚାଲିଥିଲା। ନିଜେ ରୋଜଗାର କରି ବେଶ ହସ ଖୁସିରେ ଚଳୁଥିଲା ପରିବାର। ପରିବାର କହିଲେ ବୁଢ଼ା ବାପା, ସ୍ତ୍ରୀ, 4 ବର୍ଷର ଛୋଟ ପୁଅ ଓ 2 ବର୍ଷର ଝିଅ। ଯାହା ରୋଜଗାର କରନ୍ତି, ସେଥିରେ ବେଶ ହସ ଖୁସିରେ ଚଳୁଥିଲା ପରିବାର। କିନ୍ତୁ ସତେ ଯେମିତି ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। ଆଉ ଅଜଣା ଜ୍ୱରରେ ପଡ଼ିବା ପରେ ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଅନେକ ସଂଗ୍ରାମ କରି ରୋଗରୁ ସୁସ୍ଥ ହୋଇଗଲେ, କିନ୍ତୁ ଆଖି ଦୁଇଟି ହରାଇଦେଲେ। ଜ୍ୱରରେ ତାଙ୍କ ଆଖି ଚାଲିଯିବା ପରେ ସତେ ଯେମିତି ଆକାଶଟା ତାଙ୍କ ଉପରେ ଛିଡ଼ି ପଡ଼ିଲା। ପରିବାରର ଏକମାତ୍ର ରୋଜଗାରିଆ ହୋଇ ସେ ଯଦି ଦୃଷ୍ଟିହୀନ ହୋଇଗଲେ, ତେବେ ପରିବାର କିପରି ଚଳିବ ଭାବି ଚିନ୍ତାରେ ପଡ଼ିଗଲେ ଏହି ବ୍ୟକ୍ତି ଜଣକ। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ପଞ୍ଚାୟତ ବଜ୍ରଗିରି ମୁରଦପୁର 15 ନମ୍ବର ୱାର୍ଡର ମାନସ ଦଳାଇଙ୍କ ସହ। ଅଜଣା ରୋଗରେ ପୀଡ଼ିତ ହୋଇ ଆଖି ଦୁଇଟି ଚାଲିଗଲା। ଆଉ ଆଖି ଗଲା ପରେ ପରିବାରର ବୋଝ ସମ୍ଭାଳିବା କଷ୍ଟକର ହୋଇପଡ଼ିଲା। ମାନସଙ୍କ ସ୍ତ୍ରୀ ପ୍ରତିମା ଦଳାଇ ଜଣେ ଭିନ୍ନକ୍ଷମ। ସେ ଅବା କ'ଣ କରିପାରିବେ? ଘରେ ପିଲାଙ୍କ ମୁହଁକୁ ଦେଖିଲେ ଛାତି ଫାଟି ପଡୁଛି। କ'ଣ କରିବେ, କେମିତି ପିଲାଙ୍କୁ ଖାଇବାକୁ ଦେବେ, ଆଉ ନିଜ ଅନ୍ଧ ସ୍ୱାମୀକୁ କେମିତି ଭଲ କରିବେ, ସେହି ଚିନ୍ତାରେ ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବାଟ ନାହିଁ। ଆଉ ଶେଷରେ ବାଧ୍ୟ ହୋଇ ମାନସ ଛୋଟ ଛୋଟ ଦୁଇଟି ପିଲାଙ୍କ ମୁହଁରେ ଆହାର ଦେବା ପାଇଁ ଗାଁ ଗାଁ ବୁଲି ଭିକ ମାଗିଲେ। ଭିକ ମାଗି ପରିବାର ପୋଷିଲେ। ଆଉ ଏ ପାଲ ଛପର ଘରେ ବିତୁଥିଲା ଏହି ଦୃଷ୍ଟିହୀନ ମାନସଙ୍କ ପରିବାରର ଜୀବନ। ଦିନରେ ଖରା ଆଉ ରାତିରେ ତାରା ଦେଖି ଚାଳ ଛପର ଘର ଖଣ୍ଡରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ।
ଆପଣ ଆଖି ଚକ୍ଷୁଦାନ ଖରାପ ହେଇଯାଇଛି, ମୋ ଚକ୍ଷୁଦାନ କେମିତି ପାଇମି? ଆମ ଭାଉଜର ରେସନ ଭତ୍ତାଟା ମିଳୁନି, ସେଟା କେମିତି ପାଇମି? ଆମ ଛୁଆଙ୍କର ରେସନ କାର୍ଡ଼ ନାଁ ଚଢ଼ିବାର ସେଟା ପାଇମି? ଆପଣ ମୋ ଛୁଆ ମଣିଷ ହେବେ କେମିତି, ସେଟା ମୁଁ ଚାହୁଁଛି। ସରକାର କିଛି ମିଳୁନି ନା।
ଆମ ସ୍ୱାମୀ ଅନ୍ଧ, ମୁଁ ଛୋଟ ଲୋକ। ଆମର ଯିବା ଆସିବା କେଉଁଠିକି ନାହିଁ। ସେ ଯାହା ଆଣନ୍ତି ଆମେ ଚଳୁ ମାଗି ଯାଚିକି। ଆଉ ପିଲା ଦୁଇଟା ଆମର। ମୋ ଦରକାର ମୋ ସ୍ୱାମୀର ଚକ୍ଷୁଦାନ ଫେରି ପାଇମି, ଆଉ କେମିତି ଘର ବଖରାଏ ହେବ, ଆମ ଛୁଆ କେମିତି ମଣିଷ ହେବେ।
ମାନସଙ୍କ ପାଇଁ ସରକାରୀ ସହାୟତା ଯେପରି ସାତ ସପନ ହୋଇଯାଇଛି। ସରକାରୀ ସହାୟତା କହିଲେ ମାନସକୁ ମିଳୁଛି ଭତ୍ତା ବାବଦ 700 ଟଙ୍କା ଓ 10 କେଜି ଚାଉଳ। ମାନସଙ୍କ ଦୁଇ ଛୁଆଙ୍କ ନାମ ରାସନ କାର୍ଡରେ କରାଇଦେବା ଓ ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କିନ୍ତୁ ନିଷ୍ଠୁର ସରପଞ୍ଚ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କିଛି ଫଳ ମିଳୁନି। ତେଣୁ ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ମାନସକୁ ସାହାଯ୍ୟ ମିଳିପାରନ୍ତା, ତେବେ ହୁଏତ ଏହି ପରିବାରଟି ପୁଣି ଥରେ ହସି ଉଠନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ମାନସକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବର ଜରିଆରେ ତାଙ୍କୁ ସାହାଯ୍ୟ କରିପାରିବେ।
ତେଣୁ ଇଏ ଯେଉଁ ଦୃଷ୍ଟିଶକ୍ତି ହରାଇଛନ୍ତି ମାନସ ଦଳେଇ ଏବଂ ତାଙ୍କ ସ୍ତ୍ରୀ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ତେଣୁ ବାରମ୍ବାର ଏମାନେ ପ୍ରଶାସନ ସହାୟତା ଲୋଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ମୁଁ କୋତପୁର ତରଫରୁ ଅନୁରୋଧ କରୁଛି ପ୍ରଶାସନକୁ, ତେଣୁ ତାଙ୍କୁ ଖଣ୍ଡେ ଘର ଏବଂ ତାଙ୍କ ରାସନ କାର୍ଡ଼ ଏବଂ ତାଙ୍କ ପିଲାଙ୍କର ଭବିଷ୍ୟତ ଟିକେ ଦେଖନ୍ତୁ। ଏତିକି ମୋର ହେଉଛି ପ୍ରଶାସନ ନିକଟରେ ନିବେଦନ।
ସେ ତା 2008 ମସିହାରୁ ଆଗରୁ ଭଲ ଥିଲା। 2008 ମସିହାରୁ ପୁଅ ତ ଆଖି ଜ୍ୱର ହେଲା, ଜ୍ୱର ହଉ ଆଖି ଦୁଇଟାକୁ ଦିଶିଲା ନାହିଁ। ଆଉ ବୋଉଟିଏ ତ ତାର ବିକଳାଙ୍ଗ, ସିଏ ବୋଉଟି ବିକଳାଙ୍ଗ। ସେ ଛୁଆ କିଛି ସରକାର ସହାୟତା ପାଇଲେ ନାହିଁ। ଆଉ କ'ଣ କେମିତି ଆମେ ସେ ଚଳିମୁ, ସେଇ କଥାକୁ ଘର ବଖରାଇ ତାକୁ ମିଳୁ।
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।